କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ ଆଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ବସ୍ଷ୍ଟାଣ୍ଡର ଉଦ୍‌ଘାଟନ କରିଛନ୍ତି। ଉଦ୍‌ଘାଟନ ପୂର୍ବରୁ ବସ୍ଷ୍ଟାଣ୍ଡର ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଏହି ସରକାରୀ ଷ୍ଟାଣ୍ଡଟି 6 କୋଟି ବ୍ୟୟରେ ନିର୍ମାଣ କରାଯାଇଛି। ଅନେକ ବର୍ଷ ଧରି ଅଞ୍ଚଳବାସୀ ଏକ ଆଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଦାବି କରି ଆସୁଥିବା ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ଅନେକ ଦିନର ସ୍ୱପ୍ନ ପୂରଣ କରିଛନ୍ତି। ଏହି ବସ୍ଷ୍ଟାଣ୍ଡରେ ଦୁଇଟି ପ୍ଲାଟଫର୍ମ, ଦୁଇଟି ଫାଟକ, ରୋଷେଇ ଗୃହ, ଦୋକାନ ଘର, ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଘର, ମହିଳା ଏବଂ ପୁରୁଷଙ୍କ ପାଇଁ ଶୌଚାଳୟ, ବସ୍ଷ୍ଟାଣ୍ଡ କାର୍ଯ୍ୟାଳୟ, ଦୁଇଟି ଟିକେଟ୍ କାଉଣ୍ଟର, ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ, ମୋବାଇଲ ଚାର୍ଜ କରିବା ପାଇଁ ମୋବାଇଲ ଷ୍ଟାଣ୍ଡ, ରାତି ଜଗୁଆଳ, ସିସିଟିଭିର ସୁବିଧା ଭଳି ଅନେକ କାର୍ଯ୍ୟ କରାଯାଇଛି। ଏହି ବସ୍ଷ୍ଟାଣ୍ଡ ନିର୍ମାଣ ହେବା ଦ୍ୱାରା ଅଞ୍ଚଳବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ଆସିବ ବୋଲି ଅଞ୍ଚଳବାସୀ ଆଶା କରିଛନ୍ତି। ଘରୋଇ ବସ୍ଗୁଡ଼ିକୁ ଏହି ବସ୍ଷ୍ଟାଣ୍ଡକୁ ଆସିବା ପାଇଁ ଅନୁମତି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭି କାର୍ତ୍ତିଭାସନ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକାଙ୍କ ସମେତ ଅନେକ ସରକାରୀ କର୍ମୀ ଉପସ୍ଥିତ ଥିଲେ।
କିନ୍ତୁ ଯେଉଁ ଗହଳି ଟାଉନ୍ ଭିତରେ ଯାହା ଯେମିତି ରହିଲା। ଆଉ ଦେଖନ୍ତୁ, ଯେଉଁ ସରକାର ଯେଉଁ ଉଦ୍ଦେଶ୍ୟରେ ବସଷ୍ଟାଣ୍ଡଟି କଲେ, ସେମିଳିଗୁଡ଼ାରୁ ତ କୌଣସି ଦୂରଗାମୀ ବସ୍ କି କୌଣସି ଆପଣଙ୍କର ସରକାରୀ ଦୂରଗାମୀ ବସ୍ କି କୌଣସି ସରକାରୀ ବସ୍ ସେମିଳିଗୁଡ଼ାରୁ ଷ୍ଟାର୍ଟିଂ କି ଏଣ୍ଡିଂ ପଏଣ୍ଟ ନାହିଁ। ଯାହା ଯିବା ଆସିବା ବସ୍ ଖାଲି ବୁଲେଇକି ଯିବେ। ଆଉ ଯଦି ପୁରୁଣା ଯେଉଁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା ଭିତରେ ଅଛି, ସେଇଟା ବି ଏଠିକି ସ୍ଥାନାନ୍ତରିତ କଲେ ଆହୁରି ଟିକେ ଭଲ ହେଇଥାନ୍ତା। ଏବେ ତ ଆପଣ ଦେଖିପାରୁଥିବେ ଯେମିତି ନୂଆ ବସ୍ ଷ୍ଟାଣ୍ଡ ଭିତରେ ସବୁ ଯାତ୍ରୀମାନଙ୍କ ପାଇଁ ଭଲ ଅପେକ୍ଷା ପ୍ରତୀକ୍ଷାଳୟ ରହିଛି ଏବଂ ଶୌଚାଳୟ ବି ଭଲ ଭଲ ରହିଛି, ପିଇବା ପାଣିର ସୁବିଧା ରହିଛି, ଟିକେଟ୍ କାଉଣ୍ଟରର ବ୍ୟବସ୍ଥା ମଧ୍ୟ ରହିଛି ଏବଂ CCTV camera ବି ସୁରକ୍ଷା ପାଇଁ ରହିଛି। କି ବସଷ୍ଟାଣ୍ଡଟି ସୁନ୍ଦର ହେଇଛି, କିନ୍ତୁ ଲାଗୁଛି ସେମିଳିଗୁଡ଼ା ପାଇଁ ଯେଉଁ ଉଦ୍ଦେଶ୍ୟରେ ବସଷ୍ଟାଣ୍ଡ କରିବା ଉଦ୍ଦେଶ୍ୟରେ ଯେଉଁ ଦାବି ଥିଲା ଦୀର୍ଘ ଦିନର, ସେ ଉଦ୍ଦେଶ୍ୟ ଯଦି ପ୍ରାଇଭେଟ୍ ବସଷ୍ଟାଣ୍ଡ ଏତିକି ନ ଘୁଞ୍ଚିବ ତାହେଲେ ସଫଳ ହୋଇପାରିବ ନାହିଁ।
ଏବେ ଆମକୁ ସୁବିଧା ହେଲା ଯେ ଛାଇ ଜାଗାରେ ରହିପାରିବୁ ଆଉ ବସ୍କୁ ନିୟମରେ ଆମେ ଗ୍ରହଣ କରିପାରିବୁ। ଟାଇମ୍ ଅନୁସାରେ ଆମେ ବସ୍ ଷ୍ଟାଣ୍ଡରେ ଆଇଲେ ଆମେ ବସ୍ ଚଢ଼ିପାରିବୁ। ଆମେ ବହୁତ ହଇରାଣ ହେଉଥିଲୁ, ରୋଡ଼ରେ ଛିଡ଼ା ହେଉଥିଲୁ, ଆମେ ବସ୍ ଜଗିବା ପାଇଁ ହଇରାଣ ହେଉଥିଲୁ। ଆମର ସୁବିଧା ହେଲା, ଛାଇ ଜାଗା ଆଉ ପାଣି ବି ସୁବିଧା, ବସିବା ପାଇଁ ବି ଆମର ସୁବିଧା, ସବୁ ସୁବିଧା ହେଲା। ପନିପରିବା ଆଣିକି ଏଠି ବିକିବା ପାଇଁ ବି ସୁବିଧା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ଆମ ସେମିଳିଗୁଡ଼ା ମ୍ୟୁନିସିପାଲିଟି ଏବଂ ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ ସେମିଳିଗୁଡ଼ା ବ୍ଲକ ପାଇଁ ଆମ ବସ୍ ଷ୍ଟାଣ୍ଡର ଶୁଭ ଉଦ୍‌ଘାଟନ ହେଇଛି। ଏଠି ଆପଣ ଦେଖିପାରୁଥିବେ, ଯେତିକି ବି ଯାତ୍ରୀମାନେ ଅଛନ୍ତି ସମସ୍ତଙ୍କର ସୁବିଧା ପାଇଁ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ତାଙ୍କର ଟଏଲେଟ୍ ଫେସିଲିଟି, ଡ୍ରାଇଭରମାନେ ଆସିଲେ ଡ୍ରାଇଭର ରେଷ୍ଟ ସେଡ୍ ଏବଂ ଗାଡ଼ି ପାର୍କିଂ ପାଇଁ ଭଲ ସୁବିଧା, ଏମିତି ବିଭିନ୍ନ ପ୍ରକାର ଫେସିଲିଟିଜ୍ ଏଠି କରାଯାଇଛି। ଏ ଯେଉଁ ଆମ ବସ୍ ଷ୍ଟାଣ୍ଡ ଯୋଜନା, ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଭଲ ବସ୍ ଷ୍ଟାଣ୍ଡ ତିଆରି କରିବା ଲାଗି ଏଇଟା ଚାଲୁ ଆସିଛି ଏବଂ ଏଠି ଲକ୍ଷ୍ମୀ ଯେତିକି ବି ବସେସ୍ ଚାଲିଛି ତାର ମଧ୍ୟ ଏଠି ଗୋଟେ ଟର୍ମିନାଲ ହିସାବରେ ଏଇଟା କାମ କରିବା ଆଗାମୀ ଦିନରେ। ଆମର ଆଶା ଏବଂ ବିଶ୍ୱାସ, ଏ ପଦକ୍ଷେପ ଯୋଗୁଁ ଲୋକମାନେ ଆଗାମୀ ଦିନରେ ଏଟାକୁ ଭଲ ଭାବରେ ବ୍ୟବହାର କରିବେ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।